ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ନୂଆ ବ୍ଲଗକୁ ସ୍ୱାଗତ। ତ ଆଜି ହେଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ସବୁ ବଡ଼ମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ସାନମାନଙ୍କୁ ବି। ତ ଆଜି ହେଲା ଅଷ୍ଟମୀରେ, ଏବେ ଆଜି ଅଷ୍ଟମୀ ଅଛି, ସଂକ୍ରାନ୍ତି ବି ଅଛି। ତ ମୁଁ ଏବେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯିବୁ ମନ୍ଦିର। କ'ଣ କ'ଣ ଆଜି ସବୁ ପ୍ରୋଗ୍ରାମ ଅଛି ଦେଖିବା, କ'ଣ କରୁଛି ଆଜି ଦିନ ସାରା। ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ, ଜାଣିବେ। ତ ଏବେ ପ୍ରଥମେ ଯିବା ମନ୍ଦିର। ମୋର ମନ୍ଦିର ଯାଉ। ଆମେ ମନ୍ଦିର ଆସିକି ପହଞ୍ଚିଗଲୁଣି। ନାନୁ ଦେଇ ଆଉ ମୁଁ ଆସିଛୁ। ଭାଇନା, ବନ୍ଦ ହେଇଗଲାଣି କି? ହଁ। ଆଜି ନାନ୍ଦିର ଅନମ୍ୟାରିଡର ଲାଷ୍ଟ ଅଷ୍ଟମୀ, ତ ସିଏ ଆଜି ଶାଢ଼ୀ ପିନ୍ଧିକି ଆସିଛି। ଦେଖା ନାନ୍ଦି। ତ ଆଜି ତାର ଲାଷ୍ଟ, ତାପରେ ଶାଶୁଘରକୁ ଗଲେ କରିବ। ଏଇଟା ଆମର ରାମଲୀଳା ପଡ଼ିଆ। ଗାଁରେ ରାମଲୀଳା ହୁଏ, ତ ଏଇଟା ହେଲା ରାମଲୀଳା ପଡ଼ିଆ। ଏବେ ଆମେ ଯାଉଛୁ ଅପା ଘରକୁ। ଆମ ବାଦଲ ପଛରେ ଆଉଛି। ଏଇଟା ହେଲା ଆମ ଅପା ଘର, ପିଇସିଙ୍କ ଘର। ତ ଆମେ ଆସିକି ଅପା ଘରେ ପହଞ୍ଚି ଗଲୁଣି। ସେ ଏତେ ବଡ଼ ଆକାରରେ କରିଛନ୍ତି। ମୁଁ କହିଲି ପ୍ରଥମାଷ୍ଟମୀରେ ପୁରା ଏମିତି ପୁରା ସମସ୍ତେ ଆସିକି କରୁଛନ୍ତି। ମୋ ବୋଉଲ ସବୁ ଜାଣୁଛି।
ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଉ ଗୋଟେ ହୁଳୁ ହୁଳୁ ପକେଇଦେଲୁ।
ଇଏ ମୋ ଭାଉଜଙ୍କ ଝିଅ, ୟାଙ୍କ ଝିଅ ବହୁତ କ୍ୟୁଟ୍ ହେଇଛି। ଏବେ ଆମର ଜଣେ ଭାଉଜ ହେବେ।
ଏଇ ଭାଉଜ ଧରି ଦେଇଛନ୍ତି ଖାଲି, କହିଲେ ନେଇକି ଆସିବ ଆଉ ଗୋଟେ। ଡୁଡୁଲି।
ଶୁଣ, ଏଇଠି ବର୍ଷା ବର୍ଷା ବର୍ଷା।
ତାକୁ ସବୁ ଜିନିଷ ବତା ବତା ବତା।
ପୂଜା ଡାକିଲୁ। ବର୍ଷା, ବର୍ଷା, ବର୍ଷା।
ବଢିଆ ଡାକୁଛି ନା, ତା ପାଟି ଫିଟିଲାଣି ନା।
ଆଉ ଟିକେ ଦିଦିକି ଡାକିଲୁ, ଦିଦିକି।
ଆଉ ଏମାନେ କହିଲେ ଯେ ଆମେ ଦି ଜଣ ବନେଇଛୁ। ଏଡେ ମିଛେଇ, ଦୁଇ ଜଣ ଯାକ ଏଡେ ମିଛେଇ।
ଦେଖ, ବନେଇବାଠୁ ଜଗିବାଟା ସବୁଠୁ ବଡ।
ହଁ।
ସେ ନିଜ ପାଇଁ ବାଢୁଛି।
ଆଜି ଏହାର ପ୍ରଥମ ପ୍ରଥମାଷ୍ଟମୀ ଦିଶାର, ତ ସେଥିପାଇଁ ଏତେ ସାରା ଆୟୋଜନ କରାହେଇଛି।
କ୍ୟାମେରାମ୍ୟାନ।